ଆମର ରେଡ଼ି ହେଇଗଲା ତରକାରୀଟା ବସିବା ପାଇଁ। ତା ଉପରେ ମୁଁ ଏଇଟା ହାଇ ରଖିବା, କାରଣ ମାଛ ଖାଲି ଝୋଳଟା ଫୁଟିଲେ ସେ ଜୁକ୍ ଜୁକ୍ ହେଇକି ରହିବ, ଝାଲ ପରି ଯେମିତି ଆମେ କହିଲି। ଆଉ ଯେମିତି ବେଙ୍ଗଲୀମାନେ ପକାନ୍ତି ମାଛ ଉପରେ ଟିକେ କଞ୍ଚା ଲଙ୍କା, ଯେଉଁଟା ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଆମ ଓଡ଼ିଆ ଲୋକମାନେ ତରକାରୀ ଟିକେ ଅଲଗା କରନ୍ତି, କିନ୍ତୁ ବେଙ୍ଗଲୀଙ୍କର ମାଛ ଖାଇବା ଷ୍ଟାଇଲଟା ବହୁତ ଅଲଗା। ଆଉ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ବଡ଼ ବଡ଼ ନେଇଯାଇଛି, ତାକୁ ମଧ୍ୟ ଉପରେ ପକାଇଦେଲି। ଟମାଟୋ କିଛି, ଧନିଆ ପତ୍ର କିଛି, ଆଉ ଦୁଇ ଚାରି ଲଙ୍କା ଛାଡ଼ିଦେବା। ବାସ୍, ଏବେ ତାକୁ ଆମେ ଛାଡ଼ିଦେବା। ଆଉ ଏ ଫୁଟିଗଲା ପରେ ଆସ୍ତେ ଆସ୍ତେ ଅଳ୍ପ ଜୁକ୍ ଜୁକ୍ ଝୋଳ ଥିବ। ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ମୁଁ ପୋହଳା ମାଛ ରେସିପି କରିବି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିଥିଲା। ଆପଣମାନେ ମୋ ପୋହଳା ମାଛ ରେସିପିକୁ ବହୁତ ଭଲ ପାଇବା ଦେଇଥିଲେ ଆଉ ସମସ୍ତେ ବହୁତ ତାରିଫ କରିଥିଲେ। ଆଉ ଚାଲନ୍ତୁ, ଆଜି ମୁଁ ସେଇ ପୋହଳା ମାଛ ନେଇକି ଆସିଛି। ଆଉ ଚାଲନ୍ତୁ ମାର୍କେଟ ଯିବା, ପୋହଳା ମାଛ ଆଣିବା। ସରି, ଆସିଛି ନୁହେଁ, ଆଜି ପ୍ରିପାରେସନ୍ ବି ପୋହଳା ମାଛ ଉପରେ କରିବି। ଆଉ ଚାଲନ୍ତୁ ଏବେ ଯିବା ମାର୍କେଟ, ଆଉ ମାର୍କେଟରୁ ପୋହଳା ମାଛ ଆଣିବା। ତାପରେ କେମିତି ପ୍ରୋସେସ୍ରେ ମୁଁ କରୁଛି ଆପଣ ଦେଖନ୍ତୁ। ଯଦି ପୁଣି ଆପଣଙ୍କୁ ଭଲ ଲାଗିବ, ପୁଣି ଆପଣ କମେଣ୍ଟ ଦେବେ। ଚାଲନ୍ତୁ ଆଜି ପୋହଳା ମାଛ ଆଣିବାକୁ ଯିବା, ତାପରେ ରେସିପିଟା ପ୍ରସ୍ତୁତ କରିବା।
ଇଏ କେତେ? ଏଇଟା ଆପଣଙ୍କର 220 ଟଙ୍କା ଦେବେ। ପାଚିଲେ ତିନିଟା ପାଚିଲା।
ଆମେ ଦୁଇ ଜଣ ଲୋକ ପୋହଳା ମାଛ ଆଣିଛନ୍ତି କିଲେ, କେତେ ଖାଇବୁ ଆମେ? ଦେଖନ୍ତୁ, ଗୋଟେ ଗୋଟେ କି ଛାଡ଼ି ଦେଉଛି। କେତେ ମାଛ ଦେଖନ୍ତୁ, କେତେ ମାଛ ଆଣିଛୁ। ଗୋଟେ ଗୋଟେ ବାହାର କଲାକୁ ଏତେ ସମୟ ଲାଗୁଛି। ଏଇ ଏତେ ପୋହଳା ମାଛ ଆଣିଛନ୍ତି, ଦୁଇ ଜଣ ମଣିଷରେ ଆମେ କେତେ ଖାଇବୁ? ଦେଖିଲେ ନା?
ବଡ଼ ବଡ଼ ହେଇଛି ନା?
କେତେ ବଡ଼ ବଡ଼ ପୋହଳା, ବଢ଼ିଆ ଲାଗିବ ଖାଇବା ପାଇଁ।
ଫ୍ରେଶ୍ ପୋହଳା।
ହଁ, ଦେଖିଲେ ସାଙ୍ଗମାନେ, ଆଜି ଏ ତରକାରୀ ହେବନି, ଆଜି ଏଠି ଭଜା ହେବ। ଆପଣମାନେ ନେକ୍ସଟ ପୋହଳା ମାଛ ଯେଉଁ ମୁଁ କରିଥିଲି ସୋରିଷ ଦେଇକି, ବହୁତ ଆପଣମାନେ ପସନ୍ଦ କରିଥିଲେ, ମୋତେ ଭଲ ଲାଗିଲା। ଆଉ ସେଥିପାଇଁ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ।
ଆଜି କ'ଣ ଗରମ ମସଲା ଦେଇକି ଫ୍ରାଏ କରିବ?
ଆଜି ଟିକେ ଫ୍ରାଏ କରିଦେବା, କାରଣ ଆଉ ଝୋଳଟା କରିବା ଫ୍ରାଏ ମାନେ ଜୁକ୍ ଜୁକ୍ ନା, ଜୁକ୍ ଜୁକ୍ କରିବା ତ ବାସ୍। ଆଉ ଚାଲନ୍ତୁ, ସେ ଏଇ ପୋହଳା ମାଛ ଧୋଇଦେବା ଆଗ।
ପୁରା ଫ୍ରେଶ୍ ପୋହଳା।
ଧୋଇଦେଲା ପରେ ଆମେ ଆ ଦେହରେ କ'ଣ କ'ଣ କରିବା, ତ ନେକ୍ସଟ ପ୍ରୋସେସକୁ ଯିବା। ଭଲକି ଧୋଇଦେବା ପ୍ରଥମେ। ଏତେ ଫ୍ରେଶ୍ ଅଛି ପୋହଳା ମାଛଟା। ଚାଲନ୍ତୁ ଧୋଇକି ଭଲ ଭାବରେ ଧୋଇଦେବା। କାତି ଫାତି ଛଡ଼େଇ ଦେଇଛି, ସବୁ ସଫାସଫି ହେଇକି ପଳେଇ ଆସିଛି, କଟାକଟି ହେଇକିରି। ମୁଁ ଖାଲି ଉପରେ ଉପରେ ଯାହା ଲାଗିଛି। ମାଛଟାକୁ ଭଲକି ଧୋଇଲେ ମିଠା ଲାଗେ ବୋଲି ମୁଁ ଶୁଣିଛି। ଆଉ ମାଛକୁ ସବୁବେଳେ ନନଭେଜକୁ ଭଲ ଭାବରେ ଧୋଇବେ, କାରଣ ବ୍ୟାକ୍ଟେରିଆ ଥାଏ। ବର୍ଷା ଦିନ ତ ସେମିତି ଯେକୌଣସି ଜିନିଷରେ ବ୍ୟାକ୍ଟେରିଆ ଥାଏ। ଆପଣମାନେ ସବୁବେଳେ ଧୁଆ ଧୁଇ କରିକି ପରିଷ୍କାର ପରିଚ୍ଛନ୍ନ କରିକିରି ସବୁ ଜିନିଷ ୟୁଜ୍ କରିବେ। କିନ୍ତୁ ମୁଁ କେମିତି ମାଛକୁ ଭଲ ଭାବେ ଧୋଇକି ସାଇଜ୍ କରିକି ନେଇ ଆସିଲି। ତା ଦେହରେ ଲୁଣ ହଳଦୀ ଆମେ ଏଇକା ଦେବା। ବାସ, ପକେଇଦିଅ। ଆରେ ଏରେ ପଡ଼ିଯାଉଛି ଇଆଡ଼େ ସିଆଡ଼େ, ଛିଞ୍ଚୁଛ କାହିଁକି?
ମୁଁ ତ ସ୍ତ୍ରୀ ହେଇଥାନ୍ତି ତମ ନହେଲେ।
ନାଇଁ, ପକଉନ ଡାଇରେକ୍ଟ। ଏ ଠିକ୍ ଦେଇପାରୁନାହାନ୍ତି। ହଁ, ଦିଅ ଲୁଣ ଦିଅ, ହଳଦୀ ଦିଅ, ହଳଦୀ ଦିଅ। ବହୁତ ଲୁଣ ହେଇଗଲା। ଛିଞ୍ଚନି, ଗୋଟେ ଜାଗା ପକେଇଦିଅ, ମୁଁ ଚାରିଆଡ଼େ ପଡ଼ୁଛି ନା। ବାସ୍ ବାସ୍, ଥାଉ। ଚାଲନ୍ତୁ ଭଲ ଭାବରେ ମିଶେଇବା ସବୁ।
ହେଇଯିବ?
ହଁ, ଲୁଣ ବହୁତ ହେଇଯାଇଥିବ, ଦେଖିବା।
ଭଜା।
ଆଡ଼ଜଷ୍ଟ କରିଦେବା। ଆଉ ଦେଖନ୍ତୁ, ଭଲ ଭାବରେ ୟାକୁ ଏମିତି ଏମିତି କରିକି ମୁଁ ମିଶେଇ ଦେଉଛି, କାରଣ ସବୁଥିରେ ଲୁଣ ହଳଦୀ ଲାଗିବା ଦରକାର, ଆଉ ନହେଲେ ଭଲ ଲାଗିବନି। ତାପରେ ଆଉ ଗୋଟେ ମାଛକୁ ଯିବା। ଏମିତି ଏମିତି ସବୁ ଭଲ ଭାବରେ ମିଶେଇ ଦେବା। ଦେଖନ୍ତୁ, ପୁଣି ସଜେଇଦେବା। ତାପରେ ପୁଣି ଏପଟକୁ ଯିବା, ଏପଟ ସବୁ ମିଶେଇବା।
ତାପରେ ନେକ୍ସଟ ପ୍ରୋସେସ୍ କ'ଣ? ମସଲା?
ହଁ, ଦେଖେଇବି ଗୋଟେ ଗୋଟେ ପ୍ରୋସେସ୍ ସରିଲା ପରେ। ଏଇଟା ଭଲ ଭାବରେ ଟିକେ ମିକ୍ସ କରିଦେଇକି ମ୍ୟାରିନେଟ୍ କରିକି 10 ମିନିଟ୍ କି 15 ମିନିଟ୍ ରଖିବେ, ବେଶୀ ରଖିବେନି, କାରଣ ଲୁଣ ହଳଦୀଟା ଗୋଳେଇ ଦେଲା ପରେ ମାଛର ଆଇଁଷିଣିଆ ଗନ୍ଧ ପଳାଏ। ଆପଣମାନେ ଜାଣିଥିବେ, ତେଲ ମଧ୍ୟ ପକାନ୍ତି ବହୁତ ଜଣ। ତେଲ ପକାଇବା ଦରକାର ନାହିଁ। ମୁଁ ଏମିତି ମ୍ୟାରିନେଟ୍ କରେ, ଫ୍ରେଶ୍ ମାଛଟା କିଛି ଖରାପ ହେଇନି, ତେଲ ପକାଇ। ଯଦି ଫ୍ରେଶ୍ ମାଛ ନ ହେଇଥିବ ତାହେଲେ ଆପଣ ଟିକେ ତେଲ ପକାଇଦେବେ। ଆପଣ ଦେଖିଲେ ମୁଁ ପୋହଳା ମାଛ ଭଲ ଭାବରେ ଧୋଇଦେଲି ଆଉ ଲୁଣ ହଳଦୀ ମଧ୍ୟ ଗୋଳେଇକି ରଖିଦେଇଛି। ଆଉ ଚାଲନ୍ତି, ଏବେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ପ୍ୟାନ୍ରେ ମୁଁ ତେଲ ଦେଉଛି, ସୋରିଷ ତେଲ। ପ୍ୟାନ୍ଟା ଭଲ ଭାବରେ ଗରମ ହେଇଗଲାଣି। ଆପଣମାନେ ସବୁବେଳେ ଗରମ ହେଇସାରିଲା ପରେ ହିଁ ମାଛଟା ଭାଜିବେ, କାରଣ କୌଣସି କଡ଼େଇରେ ଲାଗିବନି। ଆଉ ଦେଇଦେଲି, ଆଉ ଟିକେ ତେଲ ଦେଇଦେବା, କାରଣ ଫ୍ରାଏ କରିବା ନା। ଆଉ ମସଲାରେ ମୁଁ କ'ଣ ନେଇଛି, ଏଇଟା ଫ୍ରାଏ ମାନେ ଜୁକ୍ ଜୁକ୍ କରିବି, ଫ୍ରାଏ ତ ନୁହଁ। ଆଉ ମସଲାରେ ଏଠି ମୁଁ ନେଇଛି ଗୋଟେ ପିଆଜ ପେଷ୍ଟ, ଆଉ ଏଠି ଅଦା ରସୁଣ ଆଉ ଟମାଟର ପେଷ୍ଟ, ଆଉ ଏଇଟା ହେଉଛି ସୋରିଷ। ସୋରିଷ ଅଳ୍ପ ନେବା, ବେଶୀ ନାହିଁ, ଆଉ କିନ୍ତୁ ଭଲ ଲାଗିବ ଖାଇବା ପାଇଁ। ଆଉ ଏଠି ମାଛ ଧୋଇକି ହଳଦୀ ଗୁଣ୍ଡ ଧୋଇକି ଧୋଇ ଦେଇଛି। ଏବେ ଚାଲନ୍ତୁ ମାଛକୁ ଆମେ ଫ୍ରାଏ କରିବା। ଗୋଟେ ଗୋଟେ ପରସ୍ତ କରି, ମାନେ ଚାରି ଚାରିଟା କିଛି ତିନି ତିନିଟା କରି ଭାଜିବା, କାରଣ ପୋହଳା ମାଛ ବଡ଼ ବି ଅଛି ଆଉ ଜାଗା ବି ହେବନି, ଟିକେ ଓଲଟେଇ ପାରିବାନି।
ଚାଲନ୍ତୁ, ଆଗ ଏତିକି ଭାଜି ସାରିଲା ପରେ ସେକେଣ୍ଡ ଷ୍ଟେପ୍ରେ ପକେଇବା ଦେବା। ଗୋଟେ ଗୋଟେ କରି ଆସ୍ତେ ଆସ୍ତେ ଓଲଟେଇବା। ଦେଖନ୍ତୁ, ଏମିତି ହିଁ ଡିପ୍ ଫ୍ରାଏ କରିବେ। ଡିପ୍ ଫ୍ରାଏ କଲେ ଆମେ ଯେଉଁ ମାଛଟା ଆମେ ଯେଉଁ ଜୁକ୍ ଜୁକ୍ କରି କରିବା ବା ଟିକେ ମସଲା ଫ୍ରାଏ କରିବା, ଭଲ ଲାଗିବ ଖାଇବା ପାଇଁ। ପୁରା ସାବଧାନରେ ମାଛକୁ ଓଲଟେଇବେ। ଦେଖନ୍ତୁ, ଏବେ ମାଛକୁ ସବୁ ଓଲଟେଇ ଦେଲି। ପୁଣି ଏପଟଟା ରେଡ୍ ହେଇଗଲା ପରେ, ମାନେ ଭଲକି ଡିପ୍ ଫ୍ରାଏ ହେଇଗଲା ପରେ, ଆମେ ପୁଣି କାଢ଼ି ଦେଇକି ପୁଣି ଏ ମାଛଟାକୁ ପକେଇଦେବା। ଦେଖନ୍ତୁ, ଏବେ ତ ଗୋଟେ ଭାରି ହେଇଗଲା। ଯେଉଁ ତେଲ ଅଛି, ଆମେ ସେଇ ତେଲରେ ଆଉ ଗୋଟେ ଭାରି ପକେଇଦେବା। ଆଜି ତ ଯାଇଛି ମାଛ ମାର୍କେଟ। ମାଛ ମାର୍କେଟରେ ଆକ୍ଚୁଆଲି ମୁଁ ଇଲିଶ ମାଛ ଆଣିବାକୁ ଯାଇଛି। ମୋତେ ଇଲିଶ ମାଛ ଭଲ ଲାଗେ ଖାଇବାକୁ, ଆପଣମାନେ ଯେମିତି ଜାଣିଛନ୍ତି। ଆଉ ଇଲିଶ ମାଛ ବହୁତ ମିଳୁଥିଲା, ମାନେ ସବୁ ବହୁତ ବଡ଼ ବଡ଼, ମାନେ ବଡ଼ ବଡ଼, ମାନେ 2000, ଆଉ ତାର ଟିକେ ଛୋଟ 1600, ଏମିତି ରେଟ୍ ଥିଲା। ମୋତେ ଆଉ ଏତେ କଷ୍ଟଲି ଦେଇକି ମାଛ ଖାଇବାକୁ ମୋତେ ଭଲ ଲାଗେନି। ଏତେ କ'ଣ ପାଇଁ ଇଲିଶ ମାଛ ଖାଇବା? ଏତେ ପଇସା ଦେଇକି କମିଲେ ସିନା ଖାଇବା। ଆଉ ଯଦି 1000 ଟଙ୍କା ହେଇଥାନ୍ତା, ତାହେଲେ ମୁଁ ଭାବିଥାନ୍ତି ଆଣିବା ପାଇଁ, କିନ୍ତୁ 2000 1600ରେ ଇଲିଶ ମାଛ ଖାଇବାକୁ ଇଚ୍ଛା ନଥିଲା। ଆଉ ତାପରେ ଦେଖିଲି ପୋହଳା ମାଛ ବହୁତ ବଢ଼ିଆ ଥିଲା। ଦେଖନ୍ତୁ, କେତେ ବଢ଼ିଆ ପୋହଳା ହେଇଛି। ଆଉ ମୁଁ କହିଲି, ପୋହଳା ମାଛ କାହିଁ ଖାଇବାନି? ତ ସେଥିପାଇଁ ମୁଁ ପୋହଳା ଏଇଟା ଏଇ ପୋହଳା ମାଛ କେଜି ଆକ୍ଚୁଆଲି 200 ଟଙ୍କା।
200 ଟଙ୍କା। 200, 200 କେଜି।
ଆଉ କିଛି ଖରାପ ନଥିଲା। ତେଣୁ ପୋହଳା ମାଛ ଦେହ ପାଇଁ ଭଲ, କିଛି ଖରାପ ନୁହେଁ। ତେଣୁକରି ଲୁଣି ମାଛ ଅପେକ୍ଷା ଏ ମାଛ ବି ଭଲ ଖାଇବା ପାଇଁ, ସେଥିପାଇଁ ନେଇ ଆସିଲି। କାରଣ ଏଇଟା ହେଇଗଲାଣି, ଓଲଟେଇ ଦେବା। ଟିକେ ସାବଧାନରେ କରିବାକୁ ପଡ଼ିବ। ଟିକେ ସାବଧାନରେ ଓଲଟେଇ ଦେଲେ ଓଲଟିଯିବ। ଦେଖନ୍ତୁ, ଆକୁ ମଧ୍ୟ ମୁଁ ଟିକେ ଓଲଟେଇ ଦେଲି। ଆପଣମାନେ ଟିକେ ସମୟ ପୁଣି ଛାଡ଼ିଦେବା, ତାପରେ ପୁଣି କରିବା। ଏବେ ପୁଣି ଆମେ କାଢ଼ିଦେବା ଏଗୁଡ଼ା ସବୁ, ନେକ୍ସଟ ଭାରି ପକେଇଦେବା। ଦେଖନ୍ତୁ, ମାଛ ଗୁଡ଼ାକ କେତେ ସୁନ୍ଦର ଲାଲ ଲାଲ ହେଇକି ଭଜା ହେଇଯାଇଛି। ଆପଣମାନେ ଏଇ ମାଛ ଭଜା ଯଦି ପଖାଳରେ ଖାଇବେ, ଏତେ ଟେଷ୍ଟ ଲାଗିବ। ଆପଣମାନେ ତ ଖାଇଥିବେ, କିନ୍ତୁ ମୁଁ କହୁଛି ଯେ ମାନେ ମୁଁ ମୋ ଅନୁଭୂତି କହୁଛି, ମୋତେ ମାଛ ଭଜା ଏମିତି ଲାଲ ଲାଲ ହେଇ ଭଜା ହେଇଥିଲେ ପଖାଳରେ ଖାଇବାକୁ ବହୁତ ଭଲ ଲାଗେ। ଯେହେତୁ ମୋର ପଖାଳ ଆଜି ନାହିଁ, ଆଜି ମୁଁ ଖାଇବିନି। ଏକାଥରେ ମାଛ ମାନେ ଯେମିତି କରିସାରିଲା ପରେ ମୁଁ ଖାଇବି। ତେଣୁକରି ଦେଖନ୍ତୁ, ଏଇଟା ଏବେ ବି ହେଇଗଲାଣି ଏଇ ଦୁଇଟା, ଆଉ ଏ ଲାଷ୍ଟ ଥିଲା, ଆକୁ ମୁଁ କାଢ଼ି ଦେଉଛି। ତାକୁ ପୁରା ବଢ଼ିଆ ଭାବରେ ଲାଲ ଲାଲ କରି ଫ୍ରାଏ କରିଦେଲି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଦେଖିଲେ, ଯେତିକି ତେଲ ଅଛି ସେତିକି ତେଲରେ ମୁଁ ପଞ୍ଚ ଫୁଟଣ ଦେଇଦେଇଛି ଆଉ ଟିକେ ସାମାନ୍ୟ ଜିରା ଦେଇଦେଇଛି। ଆଉ ଟିକେ ସିମ୍ କରିଦେବା। ସିମ୍ କରିକି ଆମେ କ'ଣ କରିବା ନା, ସାଙ୍ଗେ ସାଙ୍ଗେ ଏ ଯେଉଁ ହଳଦୀ ଆଉ କାଶ୍ମୀରୀ ଲାଲ ମିର୍ଚ ପକେଇଦେଲି। ଆଉ ତାପରେ ସାଙ୍ଗେ ସାଙ୍ଗେ ପିଆଜ ବଟା ଦେଇଦେଲି। ପିଆଜ ବଟା ଦେଲେ ବହୁତ ଭଲ ଲାଗେ। ଆପଣମାନେ ଯଦି ମସଲା ଫ୍ରାଏ କରୁଛନ୍ତି, ତାହେଲେ ପିଆଜ ବଟା ଦିଅନ୍ତୁ। ଯଦି ମସଲା ତରକାରୀ କରୁଛନ୍ତି, ତାହେଲେ କାଟିକି ଦେବେ ଆଉ କିଛି ବାଟିକି ବି ଦେବେ। କିନ୍ତୁ ମୋତେ ଲାଗେ ଯେ ମସଲା ଯେଉଁ ଏ ଯେଉଁ ଫ୍ରାଏଟା କଲାବେଳେ, ମାଛ ଫ୍ରାଏଟା ପିଆଜ ବଟା ଦେଲେ ତା ଟେକ୍ସଚର୍ ଭଲ ରହେ ଆଉ ଖାଇବାକୁ ମଧ୍ୟ ଭଲ ଲାଗେ। ଆପଣମାନେ ସବୁବେଳେ ପିଆଜ ବଟା ଦେଇକି କରିବେ। ଚାଲନ୍ତୁ, ଏଇଟା ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ବଢ଼ିଆ କଲର୍ ଆସିଛି। କଲର୍ ଏଇଥିପାଇଁ ଆସିଛି, ମୁଁ କାଶ୍ମୀରୀ ଲାଲ ମିର୍ଚ ଦେଇଛି। ଆପଣମାନେ ମାର୍କେଟରେ ମିଳୁଛି, ଯଦି ଆପଣ କଲର୍ ପାଇଁ ଚାହୁଁଛନ୍ତି, କାଶ୍ମୀରୀ ଲାଲ ମିର୍ଚ ଦିଅନ୍ତୁ।
ଆଉ ଯଦି ଲଙ୍କା ମାନେ ରାଗ ଲଙ୍କା ଖାଉଛନ୍ତି ତାହେଲେ ଆପଣ ତୀଖା ଲାଲ ଯେଉଁ ମିଳୁଛି ସେଇଟା ଆଣନ୍ତୁ, ସେଇଟା ବହୁତ ବଢ଼ିଆ ଲାଗିବ ରାଗ ପାଇଁ। ଆଉ ଏଇଟା ଭଲ ଭାବରେ ଫ୍ରାଏ ହେଇଗଲାଣି ପିଆଜ ବଟାଟା। ଏବେ ମୁଁ ଆ ଦେହରେ ପକେଇଛି ଅଦା, ରସୁଣ ଆଉ ଟମାଟୋର ପେଷ୍ଟ। କାରଣ ଅଦା ରସୁଣ ବହୁତ ଅଳ୍ପ ଅଳ୍ପ ଥିଲା, ତେଣୁକରି ମୁଁ ତା ଦେହରେ ଟମାଟୋ ଦୁଇଟା ଆଡ଼୍ କରିଦେଲି, କାରଣ ମସଲାଟା ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ଆପଣ ଚାହିଁଲେ ଆକୁ ଅଲଗା ଅଲଗା ମଧ୍ୟ ବାଟିକି ଦେଇପାରିବେ। ଚାଲନ୍ତୁ ତାକୁ ପକେଇଦେବା। ଆକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ମସଲା କଲର୍ଟା କେତେ ସୁନ୍ଦର ଆସିଛି। ଆଉ ଟିକେ ଫ୍ରାଏ କରିବା ପାଇଁ ମୁଁ ଏଥିରେ ଲୁଣ ପକେଇଦେବି। ଲୁଣ ସ୍ପୁନ୍ଟା ପକେଇଦେବି। ଦେଖନ୍ତୁ, ଟିକେ ଲୁଣ ପକେଇଦେବା, କାରଣ ଏଇଟା ଲୁଣ ପକେଇଦେଲେ ଭଲ ଭାବରେ ମସଲା ସାଙ୍ଗେ ସବୁ ମିଶିଯିବ ଆଉ ଫ୍ରାଏ ମଧ୍ୟ ଜଲ୍ଦି ହେଇଯିବ। ହେଲାଣି। ଏଠି ଯେଉଁ ସୋରିଷ ବଟା ରଖିଛି ତାକୁ ଦେଇଦେବା। ଏଇଟା ବହୁତ ଭଲ ଲାଗିବ। ଆପଣମାନେ ମାଛ ଝାଲ ଯେଉଁଟା ଝାଲ କରୁଛି ତାକୁ ସେଇଟା କଲାବେଳେ ମାନେ ଯଦି ଆପଣମାନେ ଏମିତି ମସଲା ଦେବେ, ତାହେଲେ ନିଶ୍ଚୟ ଭଲ ଲାଗିବ। ଆଉ ଏଥିରେ ମୁଁ ରଖିଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଆକୁ ମଧ୍ୟ ଆପଣମାନେ ପକେଇଦେବେ। ମୁଁ ଦେଖିଛି ମୋ ହଜବେଣ୍ଡ ଏମିତି ହିଁ ରୋଷେଇ କରନ୍ତି, ମାନେ ଯାହା ମସଲା ଥିବ ତାଙ୍କୁ ସେମିତି କିଛି ନାହିଁ ଯେ ମୁଁ ଏ ମସଲା ପକେଇବି, ଏ ମସଲା ପକେଇବି, ସବୁ ମସଲା ମିଶେଇକି ପକାନ୍ତି ଆଉ ତରକାରୀ ବହୁତ ଟେଷ୍ଟ ଆସେ। ଆଉ ଆକ୍ଚୁଆଲି ବୋଧେ ମୁଁ ଏଇଠୁ ତାଙ୍କଠୁ ଶିଖିଛି, ସବୁ ମସଲା ପକେଇଦିଏ ମୁଁ ଯାହା ଅଛି। ଆଉ ଦେଖନ୍ତୁ କେମିତି ମାନେ ଏଇଟା ବହୁତ ଟେଷ୍ଟ ଲାଗିବ, ଆପଣମାନେ କରିକି ଦେଖନ୍ତୁ। ଦେଖନ୍ତୁ, ଏବେ ମସଲାଟା ହେଇଗଲାଣି। ମୁଁ କିଛି ପାଣି ଦେଉଛି, ପାଣିଟା ଫୁଟିବାକୁ ଛାଡ଼ିଦେବା, ତାପରେ ମାଛ ଗୁଡ଼ା ଆମେ ସାଇଜ୍ କରି ପକେଇଦେବା। ଭଲ ଭାବରେ ଗୋଳେଇ ଦେବା। ଏ ପାଣିଟା ଟିକେ ଫୁଟିଗଲେ ଆଉ ଟିକେ ସାମାନ୍ୟ ପାଣି ଦେବା। ବାସ୍, ଏତିକି ପାଣି ଦେବା। ଆମେ ପାଣି ଫୁଟିବାକୁ ଛାଡ଼ିଦେବା, ତାପରେ ଆମେ ମାଛ ଗୁଡ଼ାକ ସାଇଜ୍ କରି ଉପରେ ଦେଇଦେବା। ଦେଖନ୍ତୁ, ଏବେ ମାଛକୁ ମୁଁ ଦେଇଦେଉଛି। ପାଣି ତ ଅଲରେଡ଼ି ଫୁଟିଗଲାଣି, ପାଣି ମରିଯିବ ତା ଭିତରେ, ତାପରେ ମାଛ ଭିତରେ ପଶିଗଲେ ଭଲ ଲାଗିବ। ଏବେ ଆମର ରେଡ଼ି ହେଇଗଲା ତରକାରୀଟା ବସିବା ପାଇଁ। ତା ଉପରେ ମୁଁ ଏଇଟା ହାଇ ରଖିବା, କାରଣ ମାଛ ଖାଲି ଝୋଳଟା ଫୁଟିଲେ ସେ ଜୁକ୍ ଜୁକ୍ ହେଇକି ରହିବ, ଝାଲ ପରି ଯେମିତି ଆମେ କହିଲି। ଆଉ ଯେମିତି ବେଙ୍ଗଲୀ ମାନେ ପକାନ୍ତି ମାଛ ଉପରେ ଟିକେ କଞ୍ଚା ଲଙ୍କା, ଯେଉଁଟା ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଆମ ଓଡ଼ିଆ ଲୋକମାନେ ତରକାରୀ ଟିକେ ଅଲଗା କରନ୍ତି, କିନ୍ତୁ ବେଙ୍ଗଲୀଙ୍କର ମାଛ ଖାଇବା ଷ୍ଟାଇଲଟା ବହୁତ ଅଲଗା। ଆଉ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ବଡ଼ ବଡ଼ ନେଇଯାଇଛି, ତାକୁ ମଧ୍ୟ ଉପରେ ପକାଇଦେଲି। ଆଉ ଟମାଟୋ କିଛି, ଧନିଆ ପତ୍ର କିଛି, ଆଉ ଦୁଇଟା ଲଙ୍କା ଛାଡ଼ିଦେବା। ବାସ୍, ଏବେ ଆକୁ ଆମେ ଛାଡ଼ିଦେବା। ଆଉ ଏ ଫୁଟିଗଲା ପରେ ଆସ୍ତେ ଆସ୍ତେ ଅଳ୍ପ ଜୁକ୍ ଜୁକ୍ ଝୋଳ ଥିବ, ତାପରେ ଆମେ ୟାକୁ ସର୍ଭ କରିବା। ଆଉ ଆଦେ ଟିକେ ସ୍ଲାଇଟ୍ ସୋରିଷ ତେଲ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପୋହଳା ମାଛର ଝାଲ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ନିହାତି ମାଛ ଯଦି ଭଲ ଲାଗିଲା ଝାଲଟି, ପୋହଳା ମାଛ ଝାଲଟି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ମଧ୍ୟ ଜଣାଇବେ। ଆଉ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମାନେ କେଉଁ ରେସିପି ଦେଖିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚୟ ମତାମତ ଦେବେ। ଆଉ ଚାଲନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ଯେଉଁମାନେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟସ୍ ମଧ୍ୟ ମୋତେ ବହୁତ ଦରକାର। ଆଉ କମେଣ୍ଟସ୍ ମାନେ ଆପଣମାନେ ଦେଲେ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ରେସିପିଟା ଭଲ ଲାଗୁନି ତ ଡିସଲାଇକ୍ ମଧ୍ୟ କରିପାରିବେ, ସେଥିପାଇଁ କିଛି ମନ ଦୁଃଖ ନାହିଁ। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ ମାରିବେ। ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି।